ନିହାତି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଜିକାଲିକା ଯୁବପିଢ଼ିଙ୍କ ପାଇଁ। ସାଇକ୍ଲିଂ ତ ଗୋଟେ ଫାଷ୍ଟ ମେସେଜ ହେଉଛି, ବର୍ତ୍ତମାନ ଲୋକ ସାଇକେଲ ଭୁଲିଗଲେଣି। ସାଇକେଲ ଲାଗୁ ମାନେ ଗୋଟେ ଗାଡ଼ିଟା ଗୋଟେ ଷ୍ଟାଟସ୍ ବୋଲି ଭାବି ଦେଇଛନ୍ତି। ତେଣୁ ସାଇକେଲ ସହିତ ଆକ୍ୱେଣ୍ଟେଡ଼ ହୁଅନ୍ତୁ, କାରଣ ସାଇକେଲ ହେଲ୍ଦି, ମାନେ ନିଜେ ଫିଟ୍ ରହିପାରିବା। ଭାଇଙ୍କର ସେଇଟା ଗୋଟେ ଇନ୍ସପାୟାରେସନ୍ ସମସ୍ତଙ୍କ ପାଇଁ କି ସମସ୍ତେ ସାଇକେଲ ଚଲାନ୍ତୁ। ଆଉ ହେଉଛି ସେ ମାନେ ଯେଉଁ ଆଧ୍ୟାତ୍ମିକ ବା ଗୋଟେ ସେ ସବୁ ଚାରିଟା ଧାମ ଭ୍ରମଣ କରିଥିଲେ ଇଏରେ, ତ ଗୋଟେ ସ୍ପିରିଚୁଆଲ, ବହୁତ ସ୍ପିରିଚୁଆଲ ଆଉ ନିଜକୁ ଫିଜିକାଲ ଫିଟ୍ ରଖିବା ପାଇଁ ଏଇଟା ଗୋଟେ ଇନ୍ସପାୟାରେସନ୍ ସମସ୍ତଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ସ୍ପେଶିଆଲ ତାଙ୍କ ଦ୍ୱାରା।
ଏଇଟା ଆକ୍ଚୁଆଲି 5 ଏପ୍ରିଲରୁ ଷ୍ଟାର୍ଟ କରିଥିଲି ମୁଁ ଚାରିଧାମରେ। ଏଇଟା ଟୋଟାଲ୍ 25ଟା ଷ୍ଟେଟ୍ ମୁଁ କଭର୍ କରିଛି ଏଥିରେ। ତ 6 ମାସର ଯାତ୍ରା ଥିଲା। 5 ଏପ୍ରିଲ ଏଇ ପୁରୀରୁ ଷ୍ଟାର୍ଟ କରିଥିଲି, ଆଜି ପୁରୀରୁ ହିଁ ପହଞ୍ଚି ଯାଇଛି। ତ ଏଇଟା ଗୋଟେ କଜିଂ ରାଇଡ଼୍ ଥିଲା, କଜ୍ ନେଇକି ମୁଁ ଯାଉଥିଲି। ସଚେତନ ବାର୍ତ୍ତା ଥିଲା ଯେ ମୋର ଥିମ୍ ଥିଲା କି "Save the trees, save the earth." ଲୋକଙ୍କୁ ବେଶୀ ବେଶୀ ଭାଗରେ ଟିକେ ମାନେ ଏନକରେଜ୍ କରିବା ପାଇଁ ପ୍ଲାଣ୍ଟେସନ୍ ଉପରେ, ଗ୍ଲୋବାଲ୍ ୱାର୍ମିଂକୁ କେମିତି ଆମେ ଅଟକେଇ ପାରିବା। ତ ସେଇଟା ରହିଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜାଗା ଜାଗାରେ ପ୍ଲାଣ୍ଟେସନ୍ କରିକି ଲୋକମାନଙ୍କୁ ବାସ୍ ଏଇ ସଚେତନମୂଳକ ବାର୍ତ୍ତା ଗୋଟେ ଥିଲା ଏଇ ଟ୍ରିପ୍ରେ।
କେତେ ଥକି ଯାଉନ କେତେ ବାଟ ଯିବା ସାଇକେଲରେ ପୁଣି?
ହଁ, ନାଇଁ, ସେ ଗୋଟେ ଗୋଟେ ଦିନରେ ତ ତିନି ତିନିଟା କ୍ଲାଇମେଟ୍ର ମାନେ ଇଏ ହେଉଥିଲା। ଲଦାଖ ସାଇଡ଼୍ରେ ତ ଆପଣ ଖରା, ବର୍ଷା, ଶୀତ ବି ଗୋଟେ ଗୋଟେ ଦିନରେ ପାଇଯାଉଥିଲେ। ତ ଷ୍ଟାର୍ଟିଂରୁ ଟିକେ କଷ୍ଟ ଲାଗିଲା, ତାପରେ ହାବିଚୁଟେଡ଼ ହେଇଯାଇଥିଲା ଜିନିଷଟା।
କେତେ ଦିନର ଯାତ୍ରା ଥିଲା, କେତେ ସମୟ ଲାଗିଲା? ବାଟରେ ସେମିତି କିଛି ଅସୁବିଧା?
ଏଇଟା ଯାତ୍ରା ଥିଲା ଆମର 6 ମାସର ଯାତ୍ରା। ଷ୍ଟାର୍ଟ କରିଥିଲି 5 ଏପ୍ରିଲ, ତ ଆଜି ପହଞ୍ଚିଛି ଏଠି। ତ 6 ମାସ ପୁରୀରୁ ଆରମ୍ଭ କରିଥିଲି। ପୁରୀରୁ ଆରମ୍ଭ କରି ବର୍ତ୍ତମାନ ମୁଁ 25ଟା ରାଜ୍ୟ କଭର୍ କରିକି ବର୍ତ୍ତମାନ ମୁଁ ପୁଣି ଓଡ଼ିଶାରେ ଆସି ପହଞ୍ଚିଛି।
ଲାଗୁଛି ଯୋଉ ବାର୍ତ୍ତା ତମେ ନେଇକି ଯାଇଥିଲ ତାହା ସଫଳ ହବ?
ମୋତେ ଲାଗୁଛି କି ମୁଁ ମୋ ଯାତ୍ରାରେ ସାଟିସ୍ଫାଏଡ଼୍ ଅଛି, କାହିଁକିନା ମୋତେ ବହୁତ ସାରା ଲୋକ ଦେଖିଛନ୍ତି। ମୋତେ ବି ଏମିତି ମାନେ ମୋ ସୋସିଆଲ୍ ମିଡ଼ିଆରେ ବି ଟ୍ୟାଗ୍ କରିକି ପୋଷ୍ଟ କରୁଛନ୍ତି, କୌଣସି କୌଣସି ଜାଗାରେ ଗଛ ଲଗେଇକି କିମ୍ବା କୌଣସି ଜାଗାରେ କିଏ ଗୋଟେ ନୂଆ ସାଇକେଲ ଚଲାଉଛି କି ଭାଇ, ମୁଁ ସାଇକେଲଟା ଗୋଟେ ନୂଆଟେ କିଣିଛି, ତୁମକୁ ଦେଖି ଇନ୍ସପାୟାର ହେଇଛି। ତ ଏଇ ଜିନିଷ ଗୋଟେ ସାଟିସ୍ଫାଏଡ଼୍ ଲାଗେ। ତ ମୋତେ ଲାଗୁଛି କି ନା, ମୁଁ କିଛି ମାତ୍ରା ସାଟିସ୍ଫାଏଡ଼୍ ଅଛି।
ଆଗକୁ କ'ଣ ଏମ୍ ରହିବ?
ଆଗକୁ ଏନ୍ ରହିବ ଏଇ ସଚେତନମୂଳକ ବାର୍ତ୍ତା ଆଗକୁ ବି ଏମିତି ରହିବ, ଜାରି ରହିବ। ତ ଏଇଟା ଗୋଟେ ଅଲ୍ ଇଣ୍ଡିଆ ମୋର ଗୋଟେ ଡ୍ରିମ୍ ଥିଲା ଟ୍ରିପ୍ କରିବାର। ତ ଆଗକୁ ବି ଏମିତି ସଚେତନମୂଳକ ଯାତ୍ରା ସାଇକେଲ ଦ୍ୱାରା ହିଁ କରିବି।